Friends, good evening. ଆଜିର ଡେ ଟିକେ ପୁରା ବିଗିଡ଼ି ବିଗିଡ଼ିକି ଥିଲା। ତ ଆଜି ଡେ ଆଜି ବହୁତ ହେକ୍ଟିକ୍ ଥିଲା ଅଫିସ୍ କାମରେ, ତ ପୁରା ଫୁର୍ସତ ହିଁ ମିଳିଲାନି। ଏବେ just it's already evening and ମୋର ଏବେ ଜଷ୍ଟ ଷ୍ଟାର୍ଟ କରୁଛି ଘରୁ। କ'ଣ କି ଏଠୁ ବାହାରିବି, ବାହାରିଲା ପରେ କ୍ରିଷ୍ଣା ପାଖକୁ ଯିବି। କ୍ରିଷ୍ଣାର ଆଜି ବର୍ତ୍ତମାନ ଅଛି ଆଜି ନାଇଟ୍ ଡ୍ୟୁଟି ଆଣ୍ଡ ତାକୁ ଦେଖା କରିକି ତା ପାଖରେ ଟିକେ କାମ ବି ଅଛି, ସାରିଲା ପରେ ତାପରେ ସେଠିକି ଯିବା, ଗପ ମାରିବା, ମଜା କରିବା ସେଠି। ଚାଲ। ଅଲରେଡ଼ି ପହଞ୍ଚିଗଲି କ୍ରିଷ୍ଣାର ଲୋକେସନରେ। ଜଷ୍ଟ ଗାଡ଼ି ବି ପାର୍କିଂରେ ରହିଗଲା। ବର୍ତ୍ତମାନ ଯାଉଛି କ୍ରିଷ୍ଣା ପାଖକୁ। ଲାଇଟ୍ର ଟିକେ ସର୍ଟେଜ୍ ମେ ବି ହେଇପାରେ ଏପଟେ। ଚାଲ, ଦେଖାଉଛି। କଲ୍ କରିଦେବା ତାକୁ, ପଚାରିଦେବା କେଉଁଠି ଅଛି। ହ୍ୟାଲୋ, ହଁ, କେଉଁଠି ଅଛ ତମେ? ମୁଁ ତ ଏଇ ପାର୍କିଂରେ ଜଷ୍ଟ। ଆଚ୍ଛା, ତମକୁ ଦେଖିଲି, ତମର ପଛପଟେ ଅଛି। ଏପଟେ ସେପଟେ ଗେଟ୍ ପାଖରେ। ବାସ୍। ଏଇଠି ଅଛନ୍ତି ମ୍ୟାଡ଼ାମ୍। ହାଇ।
ହାଇ।
କୋଉ ଫ୍ଲୋର୍ ଯିବା ଏବେ?
ଥର୍ଡ।
Third floor. ଚାଲ। ଏପଟେ କ'ଣ ଏତେ ସାରା ବେଡ୍ ଥୁଆ ହେଇଛି?
ଏଇଟା ଏକ୍ସଟ୍ରା ବେଡ୍ ଗୁଡ଼ା ରିପେୟାର ପାଇଁ ଥୁଆ ହେଇଛି, ଏଇଟା ହଟିଯିବ।
ଓକେ।
ପେସେଣ୍ଟ ବେଡ୍ ଗୁଡ଼ା ସେଗୁଡ଼ା, ଏକ୍ସଟ୍ରା ବେଡ୍ ଗୁଡ଼ା।
ହସ୍ପିଟାଲ ମାହୋଲ କିଛି ଡିଫରେଣ୍ଟ ଥାଏ ସବୁବେଳେ ନା?
ହଁ।
କୃଷ୍ଣାର ଏବେ ରାଉଣ୍ଡିଂ ଚାଲିଛି। ଜଷ୍ଟ ଟିକେ ରାଉଣ୍ଡ ନେଇ ସାରିଲା ପରେ ତାପରେ ଆମେ ଟିକେ ଆଟଲିଷ୍ଟ ଡିସ୍କସ୍ କରିପାରିବୁ, ଟିକେ କଥା ବି ହେଇପାରିବୁ। ଏବେ ତାକୁ ଯେଉଁଟା ଆସାଇନ୍ ହେଇଛି ପୁରା ଗୋଟେ ଫ୍ଲୋର୍, ତ ଏଇ ଫ୍ଲୋରରେ ସେ ଆସାଇନ୍ଡ ଅଛି। ହେଇଗଲା ତମର?
ନାଇଁ, ଆଉ ଗୋଟେ ଯାହା ନମ୍ବର ଦେବାର ଅଛି। ହାଇ, କେମିତି ଅଛ ସମସ୍ତେ?
ଡକ୍ଟର କ୍ରିଷ୍ଣା।
ହାଇ।
କ'ଣ କହୁଛ ଏବେ?
ମୁଁ କହୁଥିଲି କି କ'ଣ ଖାଇବାକୁ ଯିବା ୟାର, ଭୋକ ଲାଗିଲାଣି ବହୁତ।
ମୋତେ ବି ବହୁତ ଭୋକ ଲାଗିଲାଣି।
ମୁଁ ମୋମୋ ଖାଇବି। ସେଠି ବାହାରେ ୟାର, ମୋ ଫେଭରେଟ୍ ମୋମୋ, ମୁଁ ମୋମୋ
ମୋମୋ ନାହିଁ, ମୋମୋ ନାହିଁ। ଦେଖିବା ଗୋଟେ କ'ଣ ଭଲ ମିଳିବ ଖାଇବା।
ହଁ, ନା, ମୋମୋ ହିଁ।
ଆଜି ଛଣା ଛଣି ଖାଇବା, ଛଣା।
ପ୍ଲିଜ୍ ୟାର, ପ୍ଲିଜ୍ ପ୍ଲିଜ୍। ଅଲରେଡ଼ି ମୁଁ ଫ୍ରାଇଡ୍ ଚିକେନ୍ ଖାଇଥିଲି ଆଜି।
ତମେ ଫ୍ରାଇଡ୍ ଚିକେନ୍ ଖାଇ ଦେଇଛ?
ଅସ୍ମିତା ଥିଲା ନା ଟ୍ରିଟ୍, ତା ବର୍ଥଡେ ଥିଲା।
ତ ମୁଁ ବି ଖାଇନି ତ, ମୁଁ ମତେ କହିଲନି।
This is so bad. ମୁଁ ତମ ପାଇଁ ଆଉ କୋଉଦିନ ନେଇ ଆସିବି।
ସବୁଠୁ ମାନେ ଇଏ ଥିଲା, ଏକୁଟିଆ ଫ୍ରାଇଡ୍ ଚିକେନ୍ ଖାଇ ଦେଇଛି, ମୋତେ ଦେଇନି। କ'ଣ କରିବା, ଏଇଟା ହେଉଛି ବଡ଼ ଦୁଃଖ କଥା। କ'ଣ କହୁଛ ତମେ? ଆଁ?
କ'ଣ କହିବି ମୁଁ, ମୋ ଜାନ୍ ହେଲା ଫୁଡ୍ ଲଭର, ତ ମୁଁ ଧୀରେ ଧୀରେ କାନି ଆଙ୍ଗୁଳିରୁ ଥମ୍ ହେଇଗଲିଣି। ତମେ ଜାଣିପାରୁଥିବ କାହିଁକି। Because my husband is a food lover. ମୋତେ ବି ଟିକେ ଫୁଡ୍ ଧୀରେ ଧୀରେ ଭଲ ଲାଗିଲାଣି। Effect, the friendship effect.
Effect ତ ସବୁଥିରେ ପଡ଼ୁଛି।
ଆଉ ପଡ଼ିବନି କି? ବେଷ୍ଟ ଫ୍ରେଣ୍ଡ ଯେ ଆମେ।
ଆଉ? Best friend to husband and wife.
ଏବେ ବି ବେଷ୍ଟ ଫ୍ରେଣ୍ଡ ଅଛି।
ୟେସ୍।
ଆଗେ ବେଷ୍ଟ ଫ୍ରେଣ୍ଡ, ତାପରେ ଯୋଉ କଥା, ରାଇଟ୍? ହଁ, ତମେ କ'ଣ ଖାଇବ?
ମୁଁ ଆମ ଦି ଜଣଙ୍କର ଲଭ୍ ଷ୍ଟୋରି ନା ଗୋଟେ ପୁରା ବଢ଼ିଆ କରିକି ପକେଇବି ଆଜି। ଲଭ୍ ଷ୍ଟୋରିଟା ରେକର୍ଡ ହବା ଆଉ ପକା ହବ।
ନାଇଁ, ଆଜି ନାଇଁ ୟାର।
ହଁ।
ବୋର୍ କରନି ତମେ ଅଡିଏନ୍ସକୁ।
ଓ ଭାଇ।
ଆଉ କୋଉଦିନ ପକେଇଦବ, ବୁଝିଲ?
ଭାଇ, କୃଷ୍ଣାର ଏବେ ଜଷ୍ଟ ମୋମୋ ଆସିଯାଇଛି, ମୋମୋ ଖାଉଛନ୍ତି ମ୍ୟାଡ଼ାମ। କେମିତି ଟେଷ୍ଟ ଅଛି? ଭଲ ଲାଗୁଛି ଟେଷ୍ଟ? ଅଥେଣ୍ଟିକ୍ ଲାଗୁଛି ନା ପୁରା?
ଭଲ ଅଛି, ଭଲ ଅଛି।
ଭଲ ଅଛି ନା ଟେଷ୍ଟ? ତ ଯେଉଁମାନେ ମୋମୋ ଖାଇବା ପାଇଁ ଦରକାର, ତ ସେମାନେ ଏଇ ସାଇଡ଼କୁ ଆସିପାରିବେ। ଜଷ୍ଟ ଆଚାର୍ଯ୍ୟ ଛକରୁ ଆପୋଲୋ ହସ୍ପିଟାଲ ଦେଇକି ସୈନିକ ସ୍କୁଲ ସେଇ ରୋଡ଼ରେ ଆସିଲେ ଜଷ୍ଟ ପ୍ରେସ୍ ଛକ ଅଛି, ତ ସେଇ ପ୍ରେସ୍ ଛକ ପାଖରେ ପଡ଼ିବ ଭାଇଙ୍କ ଦୋକାନଟା।
ଖାଇକି ଦେଖ ନା।
ନାଇଁ, ମୋତେ ଇଚ୍ଛା ନାହିଁ, ମୁଁ ଖାଏ।
ଖାଇକି ଦେଖ।
ମୋତେ ମୋମୋ ନାଇଁ, ମୁଁ କିଛି ଗୋଟେ ରୋଲ୍ ଖାଇଦେବି।
ତାଙ୍କର ଭେରାଇଟି ଅଫ୍ ଥିଙ୍ଗସ୍ ଅଛି। ଏଠି ମୋମୋ ରହୁଛି, ମୋମୋର ବିଭିନ୍ନ ମୁଁ ଦେଖେଇ ଦେଉଛି ପ୍ରାଇସେସ୍। ଆଉ ସେପଟେ ସ୍ୟାଣ୍ଡୱିଚ୍। କ୍ରିଷ୍ଣା କହୁଛି ଟେଷ୍ଟ ବହୁତ ଭଲ ଅଛି, କାହିଁକି ବାକି ତ ତାକୁ ସବୁ ହିଁ ଭଲ ଲାଗିବ, ଟେଷ୍ଟ ବହୁତ ଭଲ ଲାଗିବ। କ୍ରିଷ୍ଣା, କେମିତି ଅଛି ଟେଷ୍ଟ? ଭଲ ଲାଗୁଛି? ସେ ପୁରା ଖାଇ ଚାଲିଛି। ତ ମୋମୋ ଯୋଉଠି ଦେଖିଲା ସେ, ତ ସେ ଗରମ ମାନେ ସମ୍ଭାଳି ବି ପାରିବନି, ଗରମ ହେଲେ ବି ସୁଦ୍ଧା ସେ ଖାଇବ। ଜଷ୍ଟ ବାହାରିଲୁ ଆମେ, କ୍ରିଷ୍ଣା ଆଉ ଥରେ ଡ୍ୟୁଟିରେ ରହିବ। ତ ଡ୍ୟୁଟିରେ ପହଞ୍ଚିଲା ପରେ ତାପରେ ମୁଁ ପୁଣି ବାହାରିବି। ମୋମୋ କେମିତି ଥିଲା? ମସ୍ତ, ଟେଷ୍ଟି।
ତା ପାଖରେ ସ୍ୟାଣ୍ଡୱିଚ ଦୋକାନ ନଥିଲା?
ହଁ।
ସେ ଦି ଭାଇ।
ଆଚ୍ଛା।
ହଁ, ମାନେ ମୁଁ କହିଲି ଫୋନ ପେ କରିବି।
ହଁ।
ସେ କହିଲେ କି ସେପଟେ କର। ମୁଁ କହିଲି କଣ ଗୋଟେ ଫ୍ୟାମିଲି ନା କହିଲେ ହଁ, ପୁରା ଗୋଟେ ମାନେ ପୁରା ବ୍ଲଡ ରିଲେଟେଡ ବାଲା ଭାଇ। ମୁଁ କହିଲି ଯାହା ହଉ, ଠିକ ଅଛି, ଭଲ।
ହେଲା ନା, ଗୋଟେ ଜାଗାରେ ପେମେଣ୍ଟ ହେଲେ ହେଲା।
ତମେ କିଛି ଖାଇଲନି?
ନାଇଁ, ମୁଁ ଦେଖିବା ଆଗରେ ଗୋଟେ କ'ଣ ଏମିତି ନର୍ମାଲ ଖାଇଦେବି, because ମୋର ରାତିରେ ଡିନର ବି ଘରେ ଅଛି ବି ଯାଇ, ବାସ୍ ନର୍ମାଲ ଗୋଟେ ବାସ୍ କିଛି ଟେଷ୍ଟ ପାଇଁ।
ମୋମୋ ହିଁ ଡିନର।
ହଁ, ତମ ଷ୍ଟୋମାକଟା ବହୁତ ଛୋଟିଆଟେ। ତ ଫାଇନାଲି ଆମେ ପହଞ୍ଚିଗଲୁ କିଶୋର ଭାଇନାଙ୍କ ମଟନ ଦୋକାନ ପାଖରେ ଅଛି ଗୋଟେ ଫାଷ୍ଟଫୁଡ ସପ୍, ଯୋଉଟାକି ସେଇ କିଶୋର ଭାଇନାଙ୍କର। ଏଠି ବହୁତ ଭଲ ଭଲ ମିଳେ, ଯାହା ମୁଁ ଶୁଣିଛି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ କରିବା। ବାକି ମୁଁ ମଟନ ଖାଇଛି ଆସିକି, ମଟନ ବହୁତ ଭଲ ଥାଏ।
କିଶୋର ହୋଟେଲ।
ବଟ୍ ଫାଷ୍ଟଫୁଡ ଆଜି କ'ଣ ଅଛି ସେଇଟା ଦେଖିବା।
ଫାଷ୍ଟଫୁଡ ନୁହେଁ, ଏଇଟା କିଶୋର ହୋଟେଲ ହେଇଗଲା।
ହଁ।
ଫାଷ୍ଟଫୁଡ ନୁହଁ ଏଇଟା।
ଫାଷ୍ଟଫୁଡ ବା। କିଶୋର ଭାଇନା ପୁରା ସଜେଇକି ରଖିଛନ୍ତି ଭେରାଇଟି ଅଫ୍ ଥିଙ୍ଗସ୍। ବାକି ଭିଡ଼ ବି ସେମିତି ଅଛି। କିଶୋର ଭାଇନାଙ୍କ ହୋଟେଲ। ଗୋଟେ double egg chicken roll.
ଖାଇବୁ।
ଇଏ ହେଉଛନ୍ତି କିଶୋର ଭାଇ।
ଗୋଟେ ଦେଇଦେବା।
ଭାଇ, କେତେ ଗଲାଣି? କହିହବନି ଏଇଟା।
ଏଇଟା କହିକିରି।
କୋଉ ଦିନ ଆସିହବ କୁହନ୍ତୁ ମଟନ ପାଇଁ?
ମଟନ ସବୁଦିନ ଆଭେଲେବୁଲ, ଆପଣ ଖାଲି ଆସିଲେ ହେଲା।
ହଁ।
କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ କେମିତି ଲାଗୁଛି?
ଅସମ।
ଆଁ?
ବହୁତ ବଢିଆ ଟେଷ୍ଟ ଅଛି, ପୁରା ଫୁଲ ଫୁଲ ଅଛି ସବୁ ଜିନିଷ ଗୁଡ଼ା। ମାନେ କ୍ୟାପ୍ସିକମ୍ ଆଉ ଚିକେନ, ଓନିଅନ୍ ର ପୁରା କ୍ୱାଣ୍ଟିଟି ଭର ଭର କି ଅଛି ପୁରା। ବହୁତ ବଢ଼ିଆ ଅଛି ଟେଷ୍ଟ। ଆସି କେବେ ଟ୍ରାଏ କର କିଶୋର ଭାଇଙ୍କର ଫାଷ୍ଟଫୁଡ। ଫାଇନାଲି ଖାଇକି ଆସିଲୁ, ଏବେ କ୍ରିଷ୍ଣା ମ୍ୟାଡ଼ାମ ଯିବେ। ଟାଟା।
Bye bye.
Tata.
Good night, sweet dreams.
Good night, ଦେଖା ହବ ହେଲା। ଏବେ କ୍ରିଷ୍ଣା ପାଖରୁ ଜଷ୍ଟ ଫେରୁଛି, ଯାଉଛି ଘରକୁ। ଆଉ ଯାଇକି ପହଞ୍ଚିଲା ପରେ ଡିନର ପାଇଁ ଏବେ ଆଉ ପ୍ଲାନ୍ ହିଁ ନାହିଁ, ପେଟରେ ଭୋକ ସବୁ ସରିଗଲା। ଯାଇକି ଭିଡ଼ିଓଟା ଏଡ଼ିଟ୍ ବି କରିବାର ଅଛି, ଏଡ଼ିଟିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ତ I Hope କି ଏବେ କିଛି ପ୍ରୋବ୍ଲେମ୍ ହେବନି ଦିସ୍ ଭିଡ଼ିଓରେ।
ତ ଚାଲ ଯିବା, ଯାଇକି ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, କାମ ସବୁ ସାରିବାର ଅଛି, ତାପରେ ବିଦାୟ ନେବା।